ହାଇ। ତା ମୁର କଡ଼ା ଖଟା ତାଟିଆ ବସା ଯୋଉଟା କୁହନ୍ତି, ବାଟି ବସା। ଆରାମସେ ଛେକା ଲାଗିବନି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ତ ଆଜିର ବ୍ଲଗ୍ଟା ଆରମ୍ଭ ହେଉଛି ପୁଲ ପାଖରୁ, ଆମ ଗାଁ ପୁଲ ପାଖରୁ, ମାନେ ସେପଟକୁ ରହୁଛି ରାସ୍ତାଟା ବାରବାଟିଆ ଯିବା ପାଇଁ। ଆଉ ସକାଳୁ ସକାଳୁ ଏପଟେ ଆସିବା ମାନେ ହେଉଛି ପାଗଟା ପୁରା ବହୁତ ମାନେ ଅଲଗା ପ୍ରକାର ଦେଇଛି, ଥଣ୍ଡା ଥଣ୍ଡା ପାଗ। କାଲି ରାତିରେ ଯେଭଳିଆ ବର୍ଷା ହେଉଥିଲା, ଏପର୍ଯ୍ୟନ୍ତ ସେ ବର୍ଷାର ଯେଉଁ ଥଣ୍ଡା ଇଏଟା ଛାଡ଼ି ନାହିଁ। ଦେଖିପାରୁଥିବେ ଆକାଶଟା ପୁରା ମେଘୁଆ ହେଇକି ଅଛି। ସମୟ ବି ବେଶୀ ହେଇନାହିଁ। ଆଉ ପାଣି ନଈରେ ଦେଖିବା ପାଇଁ ଆସିଥିଲି ଯେ କେମିତି ଅଛି ପାଣି। ତ ଠିକ୍ଠାକ୍ ବହୁତ ଛାଡ଼ି ଯାଇଛି, ମାଛ ଧରିବା ପାଇଁ ଠିକ୍ଠାକ୍ ଉପଯୋଗୀ ଅଛି। ଆଉ ଭଲ ଲାଗୁଛି କିସ ନା ସହରଠାରୁ ଗାଁର ପାଗଟା ଟିକେ ପୁରା ନର୍ମାଲ୍ ରହୁଛି, ସେତେ ଗରମ ବି ନାହିଁ। ସକାଳୁ ସକାଳୁ ପୁରା ମର୍ଣ୍ଣିଂ ୱାକ୍ ପାଇଁ ବେଷ୍ଟ ପାଗ ରହୁଛି। ମୁଁ ସେଥିପାଇଁ ବୁଲି ବୁଲି ପଳେଇ ଆସିଲି, ଚାଲ ଟିକେ ବୁଲିକି ପଳେଇ ଆସିବା ପୁଲ ପାଖରୁ। ଆଉ ପୁରା ଫ୍ରେଶ୍ ଲାଗୁଛି ଦିନଟା, କାହିଁକିନା ସୋର ସରାବା ତ କିଛି ତ ନାହିଁ। ତା ସହିତ ଏବେ ଟିକେ ଟିକେ ଝିପି ଝିପିଆ ବର୍ଷା ଆରମ୍ଭ ହେଇଗଲା। ତ ଚାଲନ୍ତୁ, ଆଜି ସକାଳଟା ଆରମ୍ଭ ହେଲା ଆମର ପୁଲ ପାଖରୁ, ଚାଲି ଚାଲି ପୁଣି ଯିବା ଘର ପାଖକୁ। ଆଉ ତାପରେ କ'ଣ ଘଟୁଛି ଆଜି ଦିନସାରା ଦିନଚର୍ଯ୍ୟା ଆପଣଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଯିବା। ଚୋରୁଣୀ ବୁଢ଼ୀ ଫୁଲ ଚୋରି କରୁଛ ସକାଳୁ ସକାଳୁ।
ତୋ ମାଇପକୁ ଚୋରି କରୁଛି, କହ, ତୋ ମାଇପକୁ ଚୋରି କରୁଛି।
ତୁମେ ଫୁଲ ଗଛ ଲଗାଉଛନି, ଆସିକି ନୁକର ବାଟ ଚୋରି କରୁଛ ଫୁଲ ନା? ଦେଖିମି।
ଦେଖା ନା।
କିଛି ଦେଖା ଦେଖୁନି, ଫୁଲ ଚୋରି କରୁଛ। ଇଏ ଦେଖିପାରୁଛ, ଇଏ ବୁଢ଼ୀ ସକାଳୁ ସକାଳୁ ପୁରା ଚୋରି କରୁଛି ଲୋକ ଶୋଇବା ଆଗରୁ।
କାହିଁ ଫଟୋ ନାହିଁ?
ଉଠିବା ଆଗରୁ ଫୁଲ ଚୋରି କରୁଛ। ଫଟୋ କାହିଁ? ଫଟୋ ଯାଇକି ଭାଇରାଲ ହବ, ରୁହ।
ହଉ, ସେଠି ଗୋଟେ ଫୁଲ ରାତିରେ ବି ଟର୍ଚ ମାରିକି ଫୁଲ।
ମୁଁ କହୁଛି ଶୁଣ।
ଆମ ଘର ଗଛରୁ ଗୋଟେ, ସତୁଆର ଗଛରୁ ଗୋଟେ, ଆଉ ଏଠୁ ଗୋଟେ।
ଶୁଣ, ଯାହାର ମୋ କଥାଟା ଶୁଣ, ଯାହାର କତର ଅଧିକା ଫୁଲ ଅଛି, ଫୁଲ ଗଛ ଅଛି, ଏବେ ବର୍ଷା ହଉଛି, ତା ଧାରୁ ଗୋଟେ ଗୋଟେ ଫୁଲ ଡାଳ ନେଇକି ଯାହାର କତର ନାହିଁ ତାହାରକୁ ଦିଅ, ବୁଝିପାରିଲ? ତେଣୁ ଜାଣିବ ଯେ ହଁ, ଏଇ ବୁଢ଼ୀଟା ଦେଇଥିଲା, ଯାହା ହଉ ଫୁଲ ଦୁଇଟା ହେଇଛି। ଲୋକ ବି କହିବ ଆଉ ତୁମକୁ ସମସ୍ତେ ଭଲ ବି ପାଇବେ। ଆଣିକି କହିବେ ଫୁଲ ତୁଲତେ ଆସୁନି କେନେ, ସମସ୍ତେ କହିବେ ଫୁଲ ଗଛଟା କଣ କିସ ନା ୟାର ବାଟରୁ ଆଣିକି ତାହାରକୁ ଦେଇଛି, ତାହାର ବାଟରୁ ନେଇକି ୟାରକୁ ଦେଇଛି। ମାନେ ଯାହାର କତର ଫୁଲ ଗଛ ନାହିଁ, ତୁମେ ତାହାରକୁ ନେଇ ଫୁଲ ଡାଳ ଦବ ଲଗା ବୋଲି। ବର୍ତ୍ତମାନ ଆମର ବର୍ଷା ତ ହେଉଛି, ମା ପୁଅ କିନ୍ତୁ ଆସୁଛୁ ମାଛ ଧରତେ। ହାତରେ ଦେଖିପାରୁଛନ୍ତି ଜାଲ, ଆଉ ବର୍ଷା ବି ସେଇଭଳିଆ ହେଉଛି। ମୋ ବୋଉ ସେପଟରେ ଚାଲିଛି। ସାଂଘାତିକ ବର୍ଷା ହେଉଛି। ବୋଉ, ଆଜି ମାଛ ପଡ଼ିବ ତ?
ହଁ।
ଜାଣି ହେଉନାହିଁ ମାଛ ପଡ଼ିବ କି ନ ପଡ଼ିବ, ଜଣା ନାହିଁ, କିନ୍ତୁ ଆମର ଚାଲିଛୁ। ଆଉ ଦେଖିବା କେମିତି କ'ଣ ମାଛ ଧରୁଛୁ ଆଉ କେତେ ପଡ଼ୁଛି, ଦେଖିବା ନଈକି ଓହ୍ଲେଇଲା ପରେ। ଚାଲ। ବେଗ କେନା ଜଳ ନାହିଁ ଯା ଏ ବାବା। ଧୀରେ, ମୋତେ ଛାତି ଲେଖା ହେଇଯାଉଛି। ସୁଅ ବି ଅଛି। ଜୟ ଶ୍ରୀରାମ। ଚୁନା।
ଚୁନା ହେଇଥିବ।
ଥୁ, ଅନୁକୂଳ। ଯେଭଳିଆ ସୁଅ ହେଇଛି, ମୁସ୍କିଲ ଲାଗୁଛି ମାଛ ଧରିବାଟା। ଖାଲି ଖାଲି ଆଇଲେ ନାଇଁ ସେବେ? ଆଁ ସକାଳୁ ସକାଳୁ ଖାଲି ପାଣିରେ ପଡ଼ିବା ଛଡ଼ା ଆଉ କିଛି ନୁହେଁ। ଧୀରେ ଦୂର ଦୂର, ଗୋଟେ ବି ମୀନ ଦେଖା ନାହିଁ। ଦେ ଦେଖି ମତେ ନହେଲେ। କେଟା? ହଁ, ଦେ। ବାବା, ସାଂଘାତିକ ଶୁଏଛି ଏଇଟା ତ।
କିଛି ବି ନାହିଁ।
କିଛି ନାହିଁ।
ଗୋଟେ ତୁଡ଼ି ଅଛି ଟିକେ ନାକରୁ।
କିଛି ନାହିଁ, ଖାଲି ମାଙ୍କଡ଼।
ରହିଯାବେ।
କିଛି।
କୋଉଠି ଦେଖି।
ସେଇଠି ଗୋଟେ ଝାଞ୍ଜି ଅଛି।
ଝାଞ୍ଜିରନି କିସ, ମାଛ ରହିବା ଦରକାର। ଲୋକ ପଳଉଛି, ଆମର ଆଇଲେ କିସ ହେଲା ଲାଭ?
ଦି ଚାରିଟା ଚିଙ୍ଗଡ଼ି ପରେ ଯାଉଥିବ ଚିଙ୍ଗଡ଼ା। ସେଇଠି ଗୋଟେ ଝାଞ୍ଜି ଅଛି, ଉଠା ଦେଖି ତୋର
ସେଇଟା ଖାଲି ଏପଟରୁ ସେପଟ ହବା କଥା। ଦେଖି ବାବା, ଗୋଡ଼ ପାଉନି। ଦେ ଦେ ଦେ।
ଏ ଦେ ମତେ ଦେଖିଆ, ସେଠି ଗୋଟେ ଝାଞ୍ଜି ଅଛି। ସେ ଝାଞ୍ଜି କତିରେ ଗୋଟେ ଭଗବାନ ବୁଢ଼ୀ ମାଛ। ଝାଞ୍ଜି ଯା।
500।
କିଛି ଗୋଟେ କିଛି ଲାଗିଯା। କିଛି ନାହିଁ ବା।
ଗୋଟାରୁ ଗୋଟେ କିଛି ଏ ଭୁଣ୍ଡିଆ ଆସେନି। ଗାଠ ବଢ଼ିଆ ଫଟା ଜାଲ ଘିନିଥିନେ।
ଫଟା ଜାଲ, ସେ ଜାଲରେ ଆମର ବେଳ ହବ। କାକା ଘର ତ ଡାଙ୍ଗି ଭାଙ୍ଗି ପକେଇଛି, ଡାଙ୍ଗି ନଗେଇନାହାନ୍ତି।
କିଆ ବଣଟା ସୁଅ ଜୋର। କିସରେ ଅନୁକୂଳ ବି ହବନି ଏଟା। ଆହୁରି ଜଳ ଛାଡ଼ତା ନା ବୋଉ। ଗୋଟେ ହେଇଯାରେ ବାବା, ଗୋଟାରୁ ଗୋଟେ ନାଇଁ, ଗୋଟେ ହବ କିସ? ଆଉ ସେଟା ତ ଗୁଡ଼ ପାଇନି ସିନା ଯାହା ଉଠେଇବୁ। ଉଠି ପଳେଇବା ନା ନଈକି ଯିବା ବେ?
କିଏ ନେଇକି ଯିବ?
ବଡ଼ ନଈକି।
ବାବା, ସିଏ ତ ଆହୁରି ବେଶୀ ଜଳ।
ତାହେଲେ ଅନୁକୂଳ ଖରାପ। ଏତେ ଜଳ ଅଛନ୍ତି କି?
ଆଜି ଦିନଟା ଭଲ ନୁହେଁ।
ନା, ଜଳ ଯାହା ବି ଟିକେ ଜଳ କମିବ। ଇଏ ତ ବର୍ଷା ଯେ ଭଳିଆ ହଉଛି, ମାଛ ବାଲା ବି ପଳେଇଗଲା ନା ବୋଉ।
ଗୁଣ୍ଡି ମାଛ ଅଛି ଆଉ ଗଡ଼େଇ ମାଛ ଅଛି, ସେ ତ ଖାବନି। ଚପଟ କରିଦିଆହବ, ଗୁଣ୍ଡି ମାଛ ଭାଜି ଦିଆହବ, ସରୁ ମାଛ ତ ଖାବନି।
ଗୋଟେ ମୀନ ଦେଖିତେ ମିଳୁନି। ଏଠି ଜାଲ ବସିଛି ନାଇଁ ସେ। ଧୀରେ ଧରି ଧରି, ଏ ଧୀରେ ଧରି ଧରି ଗଳେ ନେଖା ଜଳ, ମଣିଷ ନେଖା ଜଳ, ମାଛ ନା ଆଉ କିସ ପଡ଼ିବ। ଏଇଟା ଗୋଟେ ପୁରା ଦେଖି ଟିକେ ନାଖୁ ଚିଙ୍ଗିଟା ପଡ଼ିଥିଲା।
ସେଇ ଝାଞ୍ଜି ବୁଦାଟା ଉଠେଇବୁ ଯା ଦେଇପାରିବୁ।
କେଟା ସେଟା?
ସେଟା ଯଦି ଲାଗି
ମାଛଟା ଏଇଠି, ମାଛଟା ଆମର ଆଗ ଥର କେଇଠି ଧରିଥିଲେ ବା?
ସେଇଠି ତ ପଡ଼ିଲା, ସେଇଠି ସେଇ ଝାଞ୍ଜି ବୁଦା ଗୋଟେ ସେଇଠି ଥିଲା। ବଡ଼ ବଡ଼ ଝାଞ୍ଜି ବୁଦା ସେଇଠି।
କିଛି ନାହିଁ।
ସେପଟେ କଣ ଯାଉଛୁ?
ମୁଁ ଓଲଟା ନାହିଁ, ସେ ଜାଲ ପଳେଇଲା। ଧୀରେ। ତ ବର୍ତ୍ତମାନ ପଳେଇବା, ବର୍ଷା ଯେଭଳିଆ ହେଇଛି, ପାଣି ବି ଫୁଲ୍ ଅଛି। ତ ଯାଅ, ମାଛ କମ୍ ସମ୍ ଧଇଲୁ, ଗଲେ ଘର ପାଖରେ ଦେଖେଇବି କେତେ ମାଛ ହେଲା। ଆଗରୁ ବୋଉ ମାଛ ନେଇକି ଚାଲିଛି। ବର୍ଷା ବି ହେଉଛି, ପାଣି ଢେର ଅଛି ଆକ୍ଚୁଆଲି ନା ବୋଉ? ପାଣି ଅଧିକା ହେଲାକୁ ସୁଅ ବି ଟିକେ ଜୋର ହେଉଛି। ଆମର ଭାବିଲେ କିସ ନଈରୁ ଛାଡ଼ିଛି ମାନେ ଏଠି ପୁରା କମି ଯାଇଥିବ। ଆଉ ଜିଆ ଗୋଟେ ହାତରେ ମାରିଦେଲା, ପ୍ରବଳ ବଥା ହେଉଛି। ଏଇଆ ରକ୍ତ ବାହାରିଛି। କ'ଣ କ'ଣ କରୁଛି, ରକ୍ତ ବାହାର କରିଦେଲା ଜିଆଟା। ଟିକେ ନାଖରୁ ଜିଆ ହବନି, ତାର ଢେର ଭାଉ ଆକ। ହଁ, ଗୋଟେ ହେଇଥାନ୍ତା 250 ପାଖାପାଖି ଜିଆଟା ହେଇଥାନ୍ତା, କାମୁଡ଼ିଲା ଠିକ୍ ଅଛି। ଟିକେ ନାଖରୁ ହବନି, କାମୁଡ଼ି ଦେଇକି ଛୁ।
କ'ଣ କଣର ଫଟେଇ ପକଉଛି ହାତ। ଜମିର କଇଁ ଫୁଲ ହେଇଛି, ପୂଜା ପାଇଁ ବହୁତ ତୁଲତେ ଲାଗିଗଲାନି। ଏଟା କେତେ ଦିନ ହେଲାନି ବୋଉ ଏଇ ବନକତରୁ? ସେ ମୂଳ ସବୁ କେଠୁ ଭାସିକି ଆଇଛି ହେଲା। ଆଁ ହଁ, ସେଇ କଇଁ ମୂଳ ସବୁ ଭାସିକି ଚାଲିଛି, ସେଇ ପାଇଁ ହେଇଛି। ଭଲ ତ ହେଇଛି। ଗଡ଼ିଆର ବି ଏଠି ବି ହେଇଛି ନେ। ଗଡ଼ିଆର ବି ଏଭଳିଆ ହବନି କଇଁ ପୋଖରୀ। ଆମର ବିଲ କି କଇଁ ଫୁଟିଛି ଏଇ ଜମି ସେପଟର ବି ହେଇଛି ତ। ହଁ, ଯିଏ କହ ବଗ ବଇଛି ଜାଣୁ, ଢେର ତ ହେଇଛି। ଏଥର ବି ଯେଭଳିଆ ବର୍ଷା ହଉଛି ଲାଗୁଛି ବନ୍ୟା ପଳେଇ ଆସିବ ନୁହେଁ? ଦେଖିକି ଯାବେ, ସାପ ଏକା ଥିବ ନହେଲେ। କଇଁ ମୂଲ ସାପ ରୁହେନି ତ? ନାଲି କଇଁର ସାପ ରୁହେ, ଧଳା କଇଁର ରୁହେନି ତ? ଆଉ ବେଶୀ ତୁନି ଯା ହଉ, ପଳେ ପଳେ।
ମେଘୁଆ ପାଗର ଆଜି କୁଚି ଉଠତେ ଯାଇ ହେଲାନି। ଦେଖିଥିଲି ସେଦିନ ଏଠି ଧରୁଲେ ତ।
ହଁ।
ମୁଁ କହିଲି ମୁଁ ଯାଏଁ ଦେଖି ଆଜି।
ନା ଠିକ, ସବୁବେଳେ ଯେ ମାନେ ମୌସମ ଅନୁସାରେ କାମ କରିବା କଥା। ଏଇଛୁଙ୍କା ଆସିଲ ବୋଧେ। ଆଉ ଯନ୍ତ୍ରପାତି ତ ତୁମ ବ୍ୟାଗରେ ଅଛି, ଆଉ ପାଲା ଫାଲା ସବୁ ଅଛି।
ସବୁ ଅଛି।
ମେଘ କମିନେ ପୁଣି କୁଞ୍ଚି ଉଠେତେ ଚାଲିଯିବ।
ହଁ।
ଠିକ ଠିକ।
ମୁଁ କହିଲି ଦେଖି ଚାଲାଇ ଦେଖି ଯଦି ବାଜିଯାଏ।
ହଁ, ସେ କନଲ ଦି ଜଣ ବଇଛନ୍ତି।
କେଇଠି?
ସେ ଇଏ କନଲ।
ସେ ବସିଥାନ୍ତୁ।
ନା ନା, ପକଉଛନ୍ତି କହୁଛି।
ଲୋକ ତ ଆହୁରି ଜଣେ ଆସେ, କାଲି ଆସିଥିଲା, ପରଦିନ ଆସିଥିଲା।
ଚାଲ ଚାଲ, ଲେଟ୍ ହଉଛି। ହଉ ତାହେଲେ ଦେଖ, ଆରାମସେ ବସ। ହଁ, ଠିକ ଠିକ।
ବଇଲେ କିସ ହବ? ଦେବାଟା ଦି ପଇସା।
ଦି ପଇସା ହଉନ, ମେନ୍ କଥା ହଉଛି ପେଟ ପୋଷିବା ଦରକାର।
ପେଟ ପୋଷିବା ଦରକାର।
ହଁ।
ବଇଲେ ଭାଇ ଆଜିକାଲି କିଏ ଦବ?
କିଛି ବଇନା କିଛି ନାହିଁ।
ଆଇଥିଲି ଦେଖିଲେ କୁଚି ଆଜି ତ ଉଠି ହବନି।
ହଁ।
ମୁଁ କହିଲି ଆମେ ତ ଗାଧା ବେଳିଆ ଦେଖିବା।
ଦେଖିବା, ହଁ, ଠିକ ଠିକ।
ଦୁଆର
ଚିଚି ଧୀରେ ଧୀରେ। ହଁ, ପଳେଇଲା ବି। ଧୋବେ ଧୋବେ ଏ ଦ ଛୁଆ ଚିଚି, ହାତ ମାନେ କାମୁଡ଼ିବ କାମୁଡ଼ିବ। ମାନେ ଉଦା ହେଇ କାଲି କଙ୍କଡ଼ା ବଣ ଧରିକି ଆସିବା କଥା ନା। ଯା ପୁଚି, କିଏ ଖାବ? ହଁ, ହାଇ କରିଦେ, ହାଇ କରିଦେ। ଏଠି ମତେ ଚାହାଁ, ହାଇ କରିଦେ।
ବାବାକୁ ଚାହାଁ, ବାବାକୁ ଚାହାଁ। ହାଇ କର, ହାଇ କର।
ତ ଏ କଙ୍କଡ଼ା ବର୍ତ୍ତମାନ କେଳାଣିଆ ହଉଛି, ତାପରେ ଦେଖିବା କିସ ତରକାରୀ ହବ। ବୋଉ କେଳଉଛି ନା ବୋଉ?
ବାଟି ବସା କରିଦିଆହବ, ଆଳୁ ଟମାଟୋ ଦେଇ ବାଟି ବସା ହବ।
ହାଇ। ତା ମୁହଁରେ ଗୋଟେ କିସ ଲାଗିଛି। ଆ ପୁରା ହାଉଡି ରକମ। କାମୁଡ଼ି ଦବ ରେ କଙ୍କଡ଼ା, କାମୁଡ଼ି ଦବ।
ତା ଗୁଡ଼ କାମୁଡ଼ି ଦବ।
କାମୁଡ଼ି ଦବ ବାବା। ଆଜି ମାଛ ନାହିଁ, କିସ କରିବା କହୁଛୁ? ଏଇ ତାର ଖୁସିଟା। ହଁ, ବଥା ହଉଛି ଏଥର ଜିଆ ଯେ ମାରି ଦେଇଥିଲା। କ ମା ପୂଜା କରୁଛ ମା? ତ ମା ମନ୍ତ୍ର ପଢତେ ଜାଣେନି, କିନ୍ତୁ ପୂଜା କରୁଛି। ମେଘ ଯେଭଳିଆ ହେଇଛି ଆଜି ଦିନ ସାରା ଲାଗି ରହିବ ଜାଣ।
କିଏ ଗାଁରେ କୀର୍ତ୍ତନ ହବ?
ଗାଁ ସେଇ ବାଚ ବଡୁଆ ଗାଁ। ହୁଁ। ହେଇ ଥାଉ ମା, ହାତ ଦେନି। ଚିଚି। ହୁଁ, ଦେଖି ତୁ। ଏଇଟା ବଡ଼ଟା ନା ସଳଟା। ଏଇ ଏ ବଦମାସ ନମ୍ବର ୱାନ୍। ହଉ, କେଳେଇ ସାର, ତାପରେ ରାନ୍ଧା।
ଗୁଣ୍ଡି ମାଛ।
ଗୁଣ୍ଡି ମାଛଟା କିସ ହବ?
ଭଜା ହବ।
ଭଜା ହବ ନା? ଆଉ ସେଟା ଚଚଡ଼ି। ଆଉ କଙ୍କଡ଼ା?
ବାଟି ବସା।
କଙ୍କଡ଼ା ଏଇଟା ବାଟି ବସା ହବ ନା?
ଏଇଟା ଖଟା ହବ। ହଁ, ଏଠି ବି ରେଡ଼ି ହେଇକି ଅଛି ବାଇଗଣ ବଡ଼ି। ଯାହା ହଉ। ତାହେଲେ ତରକାରୀ ଆଜି ହେଉଛି ଗୁଣ୍ଡି ମାଛ ଭଜା, କଙ୍କଡ଼ା ଖଟା, ତାଟିଆ ବସା ଯେଉଁଟା କୁହନ୍ତି, ବାଟି ବସା। ଆରାମସେ ଛେଙ୍କା ଲାଗିବନି। ଓ, ଉପରେ ଉପରେ ଦିଆହେଉଛି ନା, ଆଉ ଟିକେ ପତଳା କରୁନ। ଚେଁ ଚେଁ ସାଉଣ୍ଡ ହେଉଛି। ସେନେ କିସ କିସ ମସଲା ଦିଆଯାଇଛି? ବାଟଣ, ପିଆଜ, ଝାଳ, ଜିରା, ସବୁ ପୁରା ଚଟପଟିଆ ଲାଗିବ।
ହଁ, ଝାଳ, ଜିରା।
ଆଉ ଏଇନେ କିସ କିସ ଅଛି? ବାଇଗଣ, ମାଛ, ଆଳୁ।
ହଁ, ନା, ଆଳୁ ଦିଆହବନି, ଖାଲି ମାଛ।
ଖାଲି ବାଇଗଣ ଦେଇକି। ଯାହା ହଉ। ତ ଆମର ଆଜି ଖାଇବାଟା ଆଇଟମ୍ ତ ଦେଖିନେଲେ ଆପଣମାନେ। ଭାତ ସହିତ ହେଉଛି ଚୁନା ମାଛ ଭଜା, ପୁଣି କଙ୍କଡ଼ା ତାଟିଆ ବସା ଖଟା ଦେଇକି, ତା ସହିତ ଅଛି ବାଇଗଣ ମାଛ ଦେଇକି ଆମର ଚଚଡ଼ା ବୋଲି କୁହନ୍ତି ଆମ ଆଡ଼େ, ଏତିକି ଆଇଟମ୍। ତା ସହିତ ଅଛି ବଡ଼ି ଚୁରା, ବାଇଗଣ, ମାନେ ବାଇଗଣ ଚକଟା ହେବ। ଏଇଟା ଟମାଟୋ ଏଥିରେ ଦିଆହେବ ନା?
ହଁ।
ହୁଁ। ତ ଟମାଟୋ ଆମ୍ବୁଲ ମିକ୍ସ ଅଛି, ତେଣୁ ସିନା ଟେଷ୍ଟ ଆସିବ। ଯାହା ହଉ। ତ ଆମର ତ ଭାଇ ଖାଇବା ଆଇଟମ୍ ରେଡ଼ି ହେଇଗଲା। ତ ଭିଡ଼ିଓଟାକୁ ମୁଁ ଏଇଠି ଶେଷ କରୁଛି। ଆପଣଙ୍କର କ'ଣ କେମିତି ଖାଇବା ହେଇଛି ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ରହୁଛି, ଜୟ ଜଗନ୍ନାଥ।